ଆଜି ବନେଇବା ଦେଶୀ ଘିଅ, ତ ପୁରା ପିଓର ଘିଅ। ତ ଆପଣମାନେ ଯଦି ଘରକୁ କ୍ଷୀର ଆଣୁଛନ୍ତି, ନିହାତି ଆପଣମାନେ ଘରେ ପ୍ରସ୍ତୁତ କରିପାରିବେ ଦେଶୀ ଘିଅ। ଆପଣମାନେ ମାର୍କେଟକୁ ଯିବା ପାଇଁ ପଡ଼ିବନି, ତ ଆପଣମାନେ ଘରେ ପ୍ରସ୍ତୁତ କରିପାରିବେ। ବହୁତ କମ୍ ସମୟରେ ଘରେ ପ୍ରସ୍ତୁତ କରିପାରିବା ଗୁଆ ଘିଅ। ତ ନମସ୍କାର, ମୁଁ ରୂପଶ୍ରୀ, ରୂପଶ୍ରୀ ଲାଇଭ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ଆମକୁ ଦରକାର ସର। ତ ମୁଁ 15 ଦିନର ସର ମୁଁ ଷ୍ଟକ୍ କରି ରଖିଥିଲି, ତ 15 ଦିନର ମୁଁ ସର ନେଇଛି। ଆପଣମାନେ ତ ଡେଲି ଘରକୁ କ୍ଷୀର ଆଣୁଥିବେ, ତ ଆପଣମାନେ ସର ଷ୍ଟକ୍ କରି ରଖିପାରିବେ 15ରୁ 20 ଦିନ। ପ୍ରଥମେ କ୍ଷୀରକୁ ଭଲ ଭାବରେ ଫୁଟେଇ ନେବେ। ଥଣ୍ଡା ହେଇସାରିଲା ପରେ ସର ବସେଇଯିବ। ତାପରେ ସରକୁ ଷ୍ଟକ୍ କରି 15ରୁ 20 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିପାରିବେ ଷ୍ଟକ୍ କରି। ତାପରେ ଆପଣମାନେ ଘିଅ ବନେଇ ପାରିବେ, ଘରେ ପ୍ରସ୍ତୁତ କରିପାରିବେ ଗୁଆ ଘିଅ। ଏମିତି ବଡ଼ ସାଇଜ୍ର ଗୋଟେ ବାଉଲ୍ ନେବି ଆଉ ମୁଁ ସେଥିରେ ଏବେ ଦେଇଦେଉଛି ସରକୁ। ଆଉ ଏମିତି ମୁଁ ଗୋଟେ ଗ୍ଲାସ୍ ନେଇଛି। ଏବେ ମୁଁ ସେଥିରେ ହେଉଛି ହାଲକା ଉଷୁମ ପାଣି ଦେଉଛି। ଯଦି ଆପଣମାନେ ଥଣ୍ଡା ଦିନରେ ବନେଇବେ, ତାହେଲେ ଟିକେ ଉଷୁମ ପାଣି ଦେଇ ବନେଇବେ। ଆଉ ଯଦି ଆପଣମାନେ ଗରମ ଦିନରେ ବନାଉଛନ୍ତି ଘିଅ, ତାହେଲେ ଆପଣମାନେ ଟିକେ ଥଣ୍ଡା ପାଣିରେ ବନେଇବେ, ଫ୍ରିଜରେ ଥଣ୍ଡା ପାଣି କରିନେବେ। ସେମିତି କଲେ ଲହୁଣୀ ବାହାରିବ। ଆଉ ଦେଖନ୍ତୁ, ଲହୁଣୀ ବାହାରିବା ଷ୍ଟାର୍ଟ ହେଇଗଲାଣି। ମୁଁ ଲହୁଣୀ ବାହାରି ଆସିଲାଣି। ଆଉ ଆଉ ଥରେ ଆମେ ଭଲ ଭାବରେ ଧୋଇ ନେବା। ମୁଁ ଆଉ ଥରେ ଭଲ ଭାବରେ ଧୋଇ ନେଲି। ଆଉ ଏବେ ମୁଁ ଲହୁଣୀ ତ ମୁଁ ଏବେ ବାହାର କରିନେବି। ଆଉ ମୁଁ ଯେଉଁଥିରେ ହେଉଛି ଘିଅ ବନେଇବି, ତ ମୁଁ ସେଇ ଜାଗାକୁ ମୁଁ ଏକାଥରେ ଟ୍ରାନ୍ସଫର୍ କରୁଛି ଲହୁଣୀକୁ। ଆଉ ମୋତେ ଅଲଗା ଜାଗାରେ ରଖିବା ପାଇଁ ପଡ଼ିବନି। ଯେଉଁଥିରେ ମୁଁ ଘିଅ ବନେଇବି, ତ ମୁଁ ସେଇଥିରେ ହିଁ ଲହୁଣୀକୁ ବାହାର କରିନେଉଛି। ଦେଖନ୍ତୁ, ଏବେ ମୁଁ ସବୁ ଲହୁଣୀକୁ ବାହାର କରିନେଲି। ତ ଏବେ ମୁଁ ଗ୍ୟାସ୍ରେ ବସେଇ ନେବି। ତ ଗ୍ୟାସ୍ର ଟେମ୍ପରେଚରକୁ ଆମେ ମିଡ଼ିୟମ୍ କି ସିମ୍ରେ ରଖିବା, ନହେଲେ ଯଦି ହାଇ କରିନେବା ତାହେଲେ ଆମର ଲାଗିବାର ସମ୍ଭାବନା ଅଛି। ତ ମୁଁ ମିଡ଼ିୟମରୁ ସ୍ଲୋ ରଖି ରଖି ଏମିତି ଘିଅ ବନାଉଛି। ଆପଣ ବି ସେମିତି ବନେଇବେ। ଆଉ ସେମିତି ବନେଇଲେ ଆମର ତଳଟା ଲାଗିବନି ଆଉ ଭଲ ଭାବରେ ଘିଅ ବନିପାରିବ। ଦେଖନ୍ତୁ, ଆସ୍ତେ ଆସ୍ତେ ଆମର ଘିଅ ବାହାରିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଘିଅ ବାହାରିଗଲାଣି। ଆଉ ଏବେ ମୁଁ ତା ଯେଉଁ ଫେଣ ଫେଣ ବାହାରିଛି, ତ ମୁଁ ସାଇଡ଼୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆମର ଘିଅ ତ ଥଣ୍ଡା ହେଇନି, ଆଉ ଥଣ୍ଡା ହେଇସାରିଲା ପରେ ଯାଇ ଆମେ ଜାର୍ରେ ରଖିବା। ଘିଅକୁ ଆମେ ସବୁବେଳେ ହେଉଛି କାଚ ଜାର୍ରେ ହିଁ ରଖିବା। ଏଇ ଭାବରେ ଘିଅ ବନେଇଲେ ବର୍ଷ ବର୍ଷ ଆମର ଘିଅ ଘରେ ରହିପାରିବ ଆଉ ବିଲକୁଲ ବି ନଷ୍ଟ ହେବନି ଘିଅ। ଏଇ ଭାବରେ ଆପଣମାନେ ଘରେ ପ୍ରସ୍ତୁତ କରିପାରିବେ ଘିଅ। ଆପଣଙ୍କୁ ବେଶୀ ଟାଇମ୍ ବି ଲାଗିବନି ଘିଅ ବନେଇବା ପାଇଁ। ଏବେ ଘିଅ ଟିକେ ହାଲକା ହାଲକା ଥଣ୍ଡା ହେଇ ଆସିଲାଣି। ଆଉ ତ ମୁଁ ଏବେ ଗୋଟେ ଜାଲି ଟାଇପ୍ର ନେଇଛି, ତ ସେଠି ଏବେ ମୁଁ ଗୋଟେ କପଡ଼ା ଦେଉଛି। ଦେଖନ୍ତୁ, ମୋର ଅଧା କେଜି ମୋର ଘିଅ ବାହାରିଲା ଆଉ କେତେ ସୁନ୍ଦର ପିଓର ଘିଅ। ୟାକୁ ବର୍ଷ ବର୍ଷ ଆପଣ ଘରେ ରଖିପାରିବେ ଆଉ କିଛି ବି ନଷ୍ଟ ବି ହେବନି। ଏଇ ଭାବରେ ଆପଣମାନେ ଘରେ ପ୍ରସ୍ତୁତ କରିପାରିବେ ଗୁଆ ଘିଅ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଆପଣମାନଙ୍କୁ ନିହାତି ମତାମତ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ରେସିପିରେ। ରହୁଛି, ନମସ୍କାର।